ସକାଳୁ ସକାଳୁ ଷଣ୍ଢ ଖାଇଲାଣି। ଭାତ, ପରିବା ଚୋପା, ପେଜ। ତାପରେ ରୁଟି ଖାଇବ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅମୃତଭଣ୍ଡା ଯାକ ସବୁ କେମିତି ଧଳା ମାରିଯାଇଛି, କ'ଣ ଗୋଟେ ରୋଗ ହେଇଛି, ଧଳା ଧଳା ମାରିଯାଇଛି, ପତ୍ର ବି ସବୁ ଧଳା ହେଇଯାଇଛି। ପୋଟଳ ତେଲରେ ଛାଣୁଛି, ଛାଣି ସାରିକି ଆଳୁ ଛାଣିବି, ମସଲା କଷିକି ତରକାରୀ କରିବି। ଏପଟରେ ଭାତ ବସିଛି, ଭାତ ଫୁଟିଲାଣି। କାଲି ଗିଜରଟା ଲାଗିଛି ଗରମ ପାଣି ପାଇଁ। କେମିତି ହେଇଛି କହିବେ ଆପଣମାନେ କମେଣ୍ଟରେ। ଆଉ 10 ଲିଟର ଲାଗିଛି। ପୋଟଳ ଛଣା ହେଇଯାଇଛି ଭଲ ଭାବରେ, ତାକୁ ପ୍ଲେଟକୁ କାଢ଼ି ଦେଉଛି। ଆଳୁ ଛାଣି ଭାତ ହେଇଗଲାଣି, ଭାତ ଛାଣିଦେବି। ଏପଟରେ ଆଳୁ ଛାଣିଦେବି। ଆଳୁ ଛାଣି ଦେଇଛି, ଆଳୁ ଛଣା ସରିଗଲା, ଭଲ ଭାବରେ ଲାଲ ହେଇଯାଇଛି, କାଢ଼ି ଦେଉଛି ପ୍ଲେଟକୁ। ଜିରା ପକାଇଦେଲି ପ୍ରଥମ, ତାପରେ ଗୋଟେ ପିଆଜ ଛେଚି ଦେଇଛି, କାଟିକିରି ଛେଚି ଦେଇଛି ହେମଦସ୍ତାରେ। ପିଆଜ ଲାଲ ହେଇଯାଇଛି, ଅଦା ରସୁଣ ଛେଚା ଟିକେ ପକାଇ ଦେଉଛି। ତାପରେ ଟମାଟର କାଟିକି ରଖିଥିଲି ପକାଇଦେଲି। ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଏକ ସାଙ୍ଗରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆଳୁ ପୋଟଳ ପକାଇଦେବା। ଦେଖନ୍ତୁ, ପୋଟଳ କୁଡ଼ୁମା ହେଇଯାଇଛି।